ଆଜ୍ଞା ନମସ୍କାର, ମୁଁ ମାନସ। ମୋତେ ବହୁତ ଲୋକ କମେଣ୍ଟସ୍ କଲେ ଯେ ରାଜ୍ୟସଭାର ଇଲେକ୍ସନଟା କେମିତି ହେଉଛି, କ'ଣ ହେଉଛି। ବହୁତ ଲୋକ ମୋତେ କମେଣ୍ଟସ୍ କଲେ। ମୁଁ କହିଲି କମେଣ୍ଟସ୍ ନିଶ୍ଚିତ କଲେ, ସାର୍ ରାଜ୍ୟସଭାର ଇଲେକ୍ସନଟା କେମିତି ହେଉଛି, କ'ଣ ହେଉଛି, ସବୁ ହେଉଛି। ମୁଁ କହିଲି ହଁ। ତାପରେ ପାର୍ଲାମେଣ୍ଟ କ'ଣ, ଲୋକମାନେ ବହୁତ କନଫ୍ୟୁଜନ୍ ଥିଲେ, ବହୁତ ଲୋକ ବି କମେଣ୍ଟ କଲେ। ମୁଁ କହିଲି ନିଶ୍ଚିତ ଏ ଭିଡ଼ିଓ ଗୋଟେ ମୁଁ ଅପଲୋଡ଼ କରିବି ଆ ବିଷୟରେ। ଆଜି ମୁଁ ଅପଲୋଡ଼ କରୁଛି। ମୁଁ ଆପଣଙ୍କୁ ଆନ୍ତରିକ ସହକାରେ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆପଣ ଭିଡ଼ିଓ ମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆନ୍ତରିକ ସହ କହୁଛି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ପ୍ରଥମେ ଭିଡ଼ିଓ ମାଧ୍ୟମରେ ବୁଝିବା ପାର୍ଲିଆମେଣ୍ଟ କହିଲେ କ'ଣ ବୁଝାଯାଏ। ପାର୍ଲିଆମେଣ୍ଟ କହିଲେ ଆମେ ଜିନିଷକୁ ତିନିଟା ଜିନିଷକୁ ନେଇକି ପାର୍ଲିଆମେଣ୍ଟ କୁହାଯାଏ। ଗୋଟେ ହେଲା ଲୋକସଭା, ଗୋଟେ ହେଲା ରାଜ୍ୟସଭା, ଗୋଟେ ହେଲା ରାଷ୍ଟ୍ରପତି। ମନେ ରଖିଥାନ୍ତୁ, ଆପଣ ନ୍ୟୁଜ୍ ଫ୍ୟୁଜ୍ ଦେଖୁଥିବେ, ନ୍ୟୁଜ୍ ଫ୍ୟୁଜ୍ରେ କୁହାଯାଏ ଯେ ଆଜି ପାର୍ଲାମେଣ୍ଟରେ ଏଇ ବିଲ୍ଟା ପାସ୍ ହେଲା। ତା ମାନେ କ'ଣ? ଲୋକସଭାରେ ପାସ୍ ହେଇଥିବ, ରାଜ୍ୟସଭାରେ ପାସ୍ ହେଇଥିବ ଓ ପାର୍ଲାମେଣ୍ଟରେ ପାସ୍, ରାଷ୍ଟ୍ରପତି ତାକୁ ସାଇନ୍ ମାରିଥିବେ। ତିନିଟା ଜିନିଷରେ ଯଦି ପାସ୍ ହେଇଗଲା, ସେଇଟା କୁହାଯାଏ ପାର୍ଲାମେଣ୍ଟରେ ସେ ବିଲ୍ ବା ସେ ଆମେଣ୍ଡମେଣ୍ଟ, ସେ ରୁଲ୍ଟା ପାସ୍ ହେଲା, ସେ ଆଇନଟା ଆମର ପାସ୍ ହେଲା। ଆପଣ ଆଗ ଆମେ ଯିବା ଯେ MP କହିଲେ member of parliament. Member of parliament ଯେଉଁ ଆମେ MP ମାନଙ୍କୁ, ଯେଉଁ ସାଂସଦକୁ ଆମେ ଯେଉଁମାନେ ଭୋଟ ଦେଉଛେ, ସେମାନେ ଲୋକସଭାକୁ ଯାଆନ୍ତି, ସେମାନେ ଡାଇରେକ୍ଟଲି ଲୋକସଭାକୁ ଯାଆନ୍ତି ଓ ଯେଉଁ ପାର୍ଟିର ମେଜରିଟି ଆସିବ, ସେ ପାର୍ଟିର ଲିଡରଟା ହିଁ ପ୍ରାଇମ୍ ମିନିଷ୍ଟର ହୁଏ। ଯେମିତି ବିଜେପି ପାର୍ଟିର ମାନେ MP, member of ପାର୍ଲାମେଣ୍ଟର କ୍ୟାଣ୍ଡିଡେଟ୍ ବେଶୀ ରହିଲେ, ସାଂସଦ ବେଶୀ ରହିଲେ, ତା ବିଜେପି ପାର୍ଟିର ଲିଡର କିଏ ନା ନରେନ୍ଦ୍ର ମୋଦି, ଓବିୟସଲି ସେ ପ୍ରାଇମ୍ ମିନିଷ୍ଟର ହେଲେ। ସେମିତି ଯେମିତି ଆମେ କହନ୍ତି ରାଜ୍ୟସଭାରେ ତ ଆମେ କାହାକୁ ଭୋଟ ଦେଉନେ, ସେ ରାଜ୍ୟସଭାର ସଦସ୍ୟମାନେ କେମିତି ଯାଉଛନ୍ତି? ପ୍ରଥମ ଜିନିଷ ମନେ ରଖିଥାନ୍ତୁ, ଆମର ପାର୍ଲାମେଣ୍ଟରେ ବା ଆମର କନଷ୍ଟିଟ୍ୟୁସନରେ ଲେଖା ହେଇଛି ଅପର ହାଉସ୍ ହେଲା ରାଜ୍ୟସଭା, ଲୋୟର ହାଉସ୍ ହେଲା ଲୋକସଭା। ମନେ ରଖିଥାନ୍ତୁ, ଅପର ହାଉସ୍ ହେଲା ରାଜ୍ୟସଭା, ଲୋୟର ହାଉସ୍ ହେଲା ଲୋକସଭା। ଆମେ ଏବେ ଚାଲନ୍ତୁ ରାଜ୍ୟସଭା କେମିତି କ'ଣ ଇଲେକ୍ସନ୍ ହେଉଛନ୍ତି। ଦେଖନ୍ତୁ, ରାଜ୍ୟସଭା ଇଲେକ୍ସନ୍ ଯେଉଁମାନେ ହୁଅନ୍ତି, କେଉଁମାନେ ତ ଭୋଟ ଦିଅନ୍ତି ନା, ଦେଖନ୍ତୁ, ସବୁ ଷ୍ଟେଟ୍ର ବିଧାନସଭାର ମାନେ MLA ମାନେ ହିଁ ଭୋଟ ଦିଅନ୍ତି ସବୁ ଷ୍ଟେଟ୍ର। ବଟ୍ ଯେଉଁଟା କହୁଛନ୍ତି ବିଧାନ ପରିଷଦର ସଦସ୍ୟମାନେ ସେଥିରେ ଭୋଟ ଦିଅନ୍ତି ନାହିଁ। ବୁଝିପାରିଲେ? ମୁଁ ଆଉ ଥରେ କହୁଛି, ରିପିଟେଡ଼ କରୁଛି, ମନେ ରଖିଥାନ୍ତୁ, ପ୍ରତି ଷ୍ଟେଟ୍ର MLA ମାନେ ଯେଉଁଟା ବିଧାନସଭାର ଯେଉଁ ସଦସ୍ୟ, ଯେମିତି ଆମ ଓଡ଼ିଶାରେ କେତେଟି MLA seat ଅଛି ନା ଯେଉଁଟା କେତେଟା ବିଧାୟକ ସିଟ୍ ଅଛି ନା 147 ସିଟ୍ ଅଛି। ସେଇ 147 ଜଣ ହିଁ ଭୋଟ ଦେବେ ଆମର ରାଜ୍ୟସଭାର ସଦସ୍ୟ ପଠାଇବା ପାଇଁ। ଆମ ଓଡ଼ିଶାରେ ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ ନା 10, ଲୋକସଭାର କେତେ ନା 21। ଆଉ ଗୋଟେ ଜିନିଷ ମୁଁ କହିବା ପୂର୍ବରୁ ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆମ ଦେଶରେ ବା ଆମ କନଷ୍ଟିଟ୍ୟୁସନରେ ଟୋଟାଲି ରାଜ୍ୟସଭାର ସଦସ୍ୟ ସଂଖ୍ୟା 250 ହେଲେ, କିନ୍ତୁ ଭୋଟ ହେଉଛି କେତେ ନା 245 ଆମର ଭୋଟ ହେଉଛି। ସେଥିରୁ ମନେ ରଖିଥାନ୍ତୁ, 12 ଜଣ ଆମର ପ୍ରେସିଡେଣ୍ଟ ମାନେ ଆମ ରାଷ୍ଟ୍ରପତି ନୋମିନେଟ୍ କରନ୍ତି। କେଉଁ କେଉଁ ଫିଲ୍ଡରେ ନା science, art, social service, literature ହେଲା, ବୁଝିପାରିଲେ? Science, arts, literature and social ସର୍ଭିସରେ ଏହି ଫିଲ୍ଡରେ ଆମର ଯେଉଁ ପ୍ରେସିଡେଣ୍ଟ ନୋମିନେଟ୍ କରିଥାନ୍ତି 12 ଜଣ। ତାହେଲେ 245ରୁ 12 ଆମେ ମାଇନସ୍ କରିଦେଲେ, ତାହେଲେ ଟୋଟାଲି 233 ଆମର ନୋମିନେଟ୍ ଇଲେକ୍ସନ୍ ହେଇଥାନ୍ତି। କାହା ଦ୍ୱାରା ନା ପ୍ରତି ଷ୍ଟେଟ୍ର MLA ମାନେ, ଯେଉଁଟା ବିଧାୟକ ମାନେ ଯେଉଁ ବିଧାନସଭାକୁ ଯେଉଁମାନେ ଯାଆନ୍ତି, ଆମେ ଯେଉଁ ଭୋଟ ଦେଉଛୁ, ଯେଉଁ ଯେମିତି ଆମର MLA କାହାକୁ କହୁଛୁ, ବହୁତ ଲୋକ MP MLA ଭିତରେ କନଫ୍ୟୁଜନ୍ ହେଉଛି। ମୁଁ କହୁଛି ବାରମ୍ବାର ଏଇ ଭିଡ଼ିଓ ମାଧ୍ୟମରେ କହୁଛି, MLA କହିଲେ କାହାକୁ କହୁଛେ ନା MLA କହିଲେ ଆମେ ଯାହାକୁ ଯେମିତି ଭୋଟ ଦେଉଛୁ ବିଧାୟକ, ଯେଉଁ 147 ଜଣ ଭୋଟ ଦେଉଛୁ, ଯେଉଁମାନେ ଭୁବନେଶ୍ୱରରେ ବିଧାନସଭାରେ ସେ ଯେଉଁ ପାର୍ଟିର ମେଜରିଟି ଅଛି, ସେ ଦଳରେ ପାର୍ଟିକୁ ଲିଡରସିପ୍ ଦେବେ। ମାନେ ଯେମିତି ଆମ ଦେଶର ବିଜେଡ଼ି ପାର୍ଟି ମାନେ ସଂଖ୍ୟାଗରିଷ୍ଠତା ଆସିଲା, ସେ ପାର୍ଟିର ଲିଡର କିଏ ନା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କ'ଣ ଚେୟାରମ୍ୟାନ୍ ହେଲେ, ସରି ଚିଫ୍ ମିନିଷ୍ଟର ହେଲେ, ହେଲା। ସେଇ ସକାଶେ କୁହାହେଲା ଯେଉଁ ପାର୍ଟିର ମେଜରିଟି ଆସିବ, ସେଇ ପାର୍ଟିର ହିଁ ଲିଡର ହିଁ ସରକାର ଗଢ଼ନ୍ତି। ସେଣ୍ଟରରେ କିଏ ନା ବିଜେପି ସରକାର, ଷ୍ଟେଟ୍ରେ କିଏ ନା ବିଜେଡ଼ି ସରକାର। ବୁଝିହେଲା? ମାନେ ସେ ଏମ୍ପିକୁ ଭୋଟ ଦେଉଛେ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍କୁ ଖଡ଼ା କରିବାକୁ, ଏମ୍ଏଲ୍ଏକୁ ଦେଉଛେ ଆମେ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍କୁ ଖଡ଼ା କରିବାକୁ। ମାନେ କହିଲି ଯେଉଁ ରାଜ୍ୟସଭାର ସଦସ୍ୟମାନେ, ସେମାନେ ମୁଖ୍ୟତଃ ସେମାନେ ଡାଇରେକ୍ଟ ଭୋଟ ଦିଅନ୍ତି, ଡାଇରେକ୍ଟ ଭୋଟ ଦିଅନ୍ତି। ସେଇଟା କାହାକୁ ନା ରାଜ୍ୟସଭାର ସଦସ୍ୟମାନଙ୍କୁ। ଆମ ଓଡ଼ିଶାରେ କେତେ? 10 ଜଣ ସଦସ୍ୟ। ସେ ଯେଉଁ 10 ଜଣ ସଦସ୍ୟ ଯେଉଁ ରହୁଛନ୍ତି, ସେ ଯେଉଁ 10 ଜଣ ସଦସ୍ୟ ହେଲା, ସେ ଆମ ଷ୍ଟେଟ୍ର 10 ଜଣ ସଦସ୍ୟ କେଉଁ ବେସିସ୍ରେ ହେଲା ନା ପପୁଲେସନ୍ କାଟା ପପୁଲେସନ୍ ଅନୁସାରେ, ଦେନ୍ ଆମ ଦେଶର ବିଧାୟକ ସିଟ୍ ଅନୁସାରେ। ଆମ ଦେଶ, ସରି, ଆମ ରାଜ୍ୟରେ ବିଧାୟକ ସିଟ୍ କେତେ ଅଛି ନା 147 ବିଧାୟକ ସିଟ୍ ଅଛି। ସେ 147 ବିଧାୟକ ସିଟ୍ ଅନୁସାରେ ଆମର ହେଲା। ଦେଖନ୍ତୁ, ଯେଉଁ ଷ୍ଟେଟ୍ର, ମନେ ରଖିଥାନ୍ତୁ, ଯେଉଁ ଷ୍ଟେଟ୍ର ଯେଉଁ ଗଭର୍ଣ୍ଣମେଣ୍ଟ ସରକାର କରିଥିବ, ମାନେ ଯେଉଁ ପାର୍ଟି ସରକାର କରିଥିବ, ମନେ ରଖିଥାନ୍ତୁ, ସେଇ ଷ୍ଟେଟ୍ରେ ବେଶୀ ରାଜ୍ୟସଭାର ସଦସ୍ୟ ଯିବେ। ମନେ କରି ରଖନ୍ତୁ, ଦେଖନ୍ତୁ, ଆମ ଷ୍ଟେଟ୍ରେ 147ରୁ ପାଖାପାଖି 116ଟା ସିଟ୍ ବିଜେଡ଼ି ଜିତିଛି। ମନେ ରଖିଥାନ୍ତୁ, 10ଟା ସିଟ୍ରୁ ମିନିମମ୍ ଟୁ ମିନିମମ୍ 8ଟି ସିଟ୍ ରାଜ୍ୟସଭାର ସଦସ୍ୟ 8ଟି ସିଟ୍ ଯାଇଥିବ ବିଜେଡ଼ି ପାର୍ଟିରୁ। ଆଉ ଆଉ ଗୋଟେ ଯାଇଥିବ। ବିଜେପି ତ ଅଛି 23ଟା ନା 22ଟା ଜିତିଛି, ମାନେ ବିଜେପିରୁ ଯାଇଥିବ ଗୋଟିଏ, ସେମିତି କଂଗ୍ରେସରୁ ଯାଇଥିବ ଗୋଟିଏ, କାହିଁକିନା କଂଗ୍ରେସରୁ ନଅ ଜଣ ଜିତିଛନ୍ତି। ସେମିତି ଦେଖନ୍ତୁ, ଏଇ ଯେଉଁ ରାଜ୍ୟସଭାରେ ଯେଉଁ ସିଟ୍ ମାନେ ଯେଉଁ ନିର୍ବାଚିତ ହୁଅନ୍ତି, ମନେ ରଖିଥାନ୍ତୁ, ଟୋଟାଲ୍ କେତେ ରହୁଛି ଆମ ସିଟ୍ ନା 233 ସିଟ୍ ରହୁଛି, ହେଲା। ମାନେ ଯେଉଁଟା ଇଲେକ୍ଟେଡ଼ କରିକି ଦିଆଯାଏ, 233ରୁ ତାଙ୍କର ସଦସ୍ୟମାନଙ୍କର ଯେଉଁ ସଦସ୍ୟମାନେ, ଆମ ଲୋକସଭାର ପିରିୟଡ଼ଟା କେତେ? 5 ବର୍ଷ। ହେଲେ ଏଇଟା କ'ଣ ହେଲା? 6 ବର୍ଷ। ମନେ ରଖିଥାନ୍ତୁ, ରାଜ୍ୟସଭାଟାକୁ ଆମେ ପରମାନେଣ୍ଟ ହାଉସ୍ କହୁ। କାହିଁକିନା ପରମାନେଣ୍ଟ ହାଉସ୍ କ'ଣ? ଦେଖନ୍ତୁ, ଲୋକସଭାଟା ଯେତେବେଳେ ସରକାର ଆମର ଭାଙ୍ଗିଯିବ, ଲୋକସଭାଟା ଡେମୋଲାଇଜ୍ ହେଇଯାଏ। ହେଲେ ରାଜ୍ୟସଭାଟା କେବେ କେବେ ହେଲେ ଡେମୋଲାଇଜ୍ ହେଇପାରନି। ଆମର ରଖିଥାନ୍ତୁ, ରାଜ୍ୟସଭାର ପ୍ରତ୍ୟେକ ସଦସ୍ୟ ମାନେ 6 ବର୍ଷ ପାଇଁ ସଦସ୍ୟ ରକ୍ଷା କରନ୍ତି, ଆଉ ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ପୁନର୍ନିର୍ବାଚିତ ହୁଅନ୍ତି। ଏକ ତୃତୀୟାଂଶ କହିବାକୁ ଗଲେ ଆମ 233 ସିଟ୍ ଅଛି, 233ରୁ ପାଖାପାଖି 70ରୁ 80 ସିଟ୍ ଆମର ଫ୍ରି, ମାନେ 2 ବର୍ଷରେ ଥରେ ଇଲେକ୍ଟେଡ଼ ହୁଏ। ମାନେ ବୁଝିଗଲା? ମାନେ ଟୋଟାଲ୍ 233 ସିଟ୍ରୁ 2 ବର୍ଷରେ ଏକ ତୃତୀୟାଂଶ, ମାନେ ଟୋଟାଲି 233 ସିଟ୍ରୁ ତିନି ଭାଗ ତିନି ହରିଦେବା, ଯେତିକି ବାହାରିବ ସେତିକି ଭାଗ 2 ବର୍ଷରେ ଇଲେକ୍ଟେଡ଼ ହୁଅନ୍ତି। ଏଠି ଏକ୍ଜାମ୍ପଲ୍ ମୁଁ କଲି। ଏବେ ଆମେ ଯିବା ରାଜସ୍ଥାନରେ। ମନେକର ଦେଖନ୍ତୁ, ରାଜସ୍ଥାନରେ କଂଗ୍ରେସ ସରକାର ଅଛି, ହେଲା। ରାଜସ୍ଥାନରେ ଏବେ ରିସେଣ୍ଟଲି 2020 ଜୁନରେ ମାନେ ରାଜ୍ୟସଭାରେ ତାର ତିନୋଟି ସିଟ୍ ନିର୍ବାଚିତ ହେଲା। ନ୍ୟୁଜ୍ ବେସିସ୍ରେ ଆପଣ ଦେଖିଥିବେ। ହେଲେ ରାଜସ୍ଥାନରେ ସରକାର କିଏ କରିଛି ନା କଂଗ୍ରେସ ସରକାର। ହେଲେ କଂଗ୍ରେସ ସରକାର ମାନେ କେତେ କେତେ ତାର ଅଛି ବିଧାୟକ? ବିଧାୟକ ଅଛି 124ଟା। କଂଗ୍ରେସ ବିଜେପି ପାଖରେ କେତେ ଅଛି ନା 72ଟା। ମନେ ରଖିଥାନ୍ତୁ, କଂଗ୍ରେସ ପାଖରେ ଅଛି 124ଟା ଆଉ ବିଜେପି ପାଖରେ ଅଛି 72। ହେଲେ କେଉଁ ପାର୍ଟିର ବେଶୀ ମେଜରିଟି ଅଛି ନା କଂଗ୍ରେସ ପାଖରେ ବେଶୀ ମେଜରିଟି ଅଛି। ତାହେଲେ କଂଗ୍ରେସ, ମନେ ରଖିଥାନ୍ତୁ, କଂଗ୍ରେସ 2ଟା ସିଟ୍ ଜିତିଲା ରାଜ୍ୟସଭାରେ ଆଉ ବିଜେପି ଜିତିଲା ଗୋଟିଏ ସିଟ୍ ରାଜସ୍ଥାନରେ। ବୁଝିହେଲା? ଏ ମନେ ରଖିଥାନ୍ତୁ, ବହୁତ ମକ୍ ଟେଷ୍ଟ ଆସେ, ବହୁତ ଭାଇବା ଭର୍ସେସରେ ଆସେ ଯେ ରାଜ୍ୟସଭାର ସଦସ୍ୟ ଯେଉଁ ଇଲେକ୍ସନଟା ହେଉଛି, ଏଇଟା ସିକ୍ରେଟ୍ ପ୍ରୋସେସ୍ ନା ଓପନ୍ ପ୍ରୋସେସ୍? ନା, ଏଇଟା ଆମେ ସିକ୍ରେଟ୍ ପ୍ରୋସେସ୍ କହିପାରିବାନି କି ଓପନ୍ ପ୍ରୋସେସ୍ କହିପାରିବାନି। ଏଇଟା ଗୋଟେ ଲିମିଟେଡ୍ ପ୍ରୋସେସ୍। ମନେ ରଖିଥାନ୍ତୁ, ଏଇଟା ଲିମିଟେଡ୍ ଓପନ୍ ପ୍ରୋସେସ୍। କେମିତି ଲିମିଟେଡ୍ ଓପନ୍ ପ୍ରୋସେସ୍? ମନେ କରନ୍ତୁ କଂଗ୍ରେସ ପାର୍ଟି, ବିଜେପି ପାର୍ଟି, ଆମ ଓଡ଼ିଶା କଥା ନେବା ଆଜ୍ଞା, କଂଗ୍ରେସ ପାର୍ଟି, ବିଜେପି ପାର୍ଟି ଓ ବିଜେଡ଼ି ପାର୍ଟି, ଏ ତିନି ଜଣ ଇଲେକ୍ସନ୍ ହେବ, ମାନେ ରାଜ୍ୟସଭାରେ ଇଲେକ୍ସନ୍ ହେବ। ଯଦି କଂଗ୍ରେସ ପାର୍ଟିର ଯଦି କୁହାହେଇଥିବ, ତୁ ଆକୁ 1 ନମ୍ବର ମେଜରିଟି ଦେବୁ କି ତାକୁ 2 ନମ୍ବର ମେଜରିଟି ଦେବୁ, ତାକୁ 3 ନମ୍ବର ମେଜରିଟି ଦେବୁ। ତାପରେ ବିଜେପିର ସେମିତି କୁହାହେଇଥିବ, ତୁ ତାକୁ ବିଜେପି ପାର୍ଟିର ମାନେ ପାର୍ଟିର ମେମ୍ବର, ମାନେ ଯେଉଁ ହେଡ଼୍, ସେ କହିଥିବ, ତୁ ଏଇ ଏମ୍ଏଲ୍ଏ କହିଥିବ, ଏମ୍ଏଲ୍ଏ କହିଥିବେ ଯେ ତୁ ଏଇ ପାର୍ଟିର 1 ଦେବୁ, ସେଇ ଲୋକଟାକୁ 2 ନମ୍ବର ଦେବୁ, ସେଇ ଲୋକକୁ ପ୍ରିଫରେନ୍ସ ଦେବୁ, 3 ଦେବୁ କି ସେଇ ବିଧାୟକକୁ 4 ନମ୍ବର ପ୍ରିଫରେନ୍ସ ଦେବୁ। ସେମିତି ବିଜେଡ଼ି ବି ବିଜେଡ଼ିର ଯିଏ ହେଡ଼୍ ସୁପ୍ରିମୋ, ସିଏ ବି କହିଥିବେ, ତୁ ଏଇ ପାର୍ଟିର ଏଇ ଆକୁ 1 ନମ୍ବର ପ୍ରିଫରେନ୍ସ ଦେବ, ତାଙ୍କୁ 1 ନମ୍ବର ପ୍ରିଫରେନ୍ସ ଦେବ, ତାକୁ ପ୍ରିଫରେନ୍ସ ଦେବ। ହେଲେ ମନେ ରଖିଥାନ୍ତୁ, ଯେଉଁ ରାଜ୍ୟସଭାରେ ଯେତେବେଳେ ଇଲେକ୍ସନଟା ହୁଏ, ପ୍ରତି ପାର୍ଟିର ଜଣେ ଜଣେ ଲୋକ ବସିବେ। ବୁଝିହେଲା? ମନେକର ବିଜେଡ଼ିରେ ଜଣେ ବସିଲେ, କଂଗ୍ରେସ ଜଣେ ବସିଲେ, ବିଜେପିରୁ ଜଣେ ବସିଲେ, ହେଲା। ପ୍ରତି ଏମ୍ଏଲ୍ଏ ଆସିବେ, ପ୍ରତି ଏମ୍ଏଲ୍ଏ ଆସି ତାଙ୍କ ମନେକର ମୁଁ ବିଜେଡ଼ି ପାର୍ଟିର ଜଣେ ଗୋଟେ ଏମ୍ଏଲ୍ଏ ମନେକର, ମୁଁ ମନେକର ଏ ମାନେ ଗୋଟେ ଲୋକକୁ ପ୍ରିଫରେନ୍ସ ଦେଲି ରାଜ୍ୟସଭା ଜିଲ୍ଲାରେ, ତାକୁ 1 ନମ୍ବର ପ୍ରିଫରେନ୍ସ, ତାକୁ 2 ନମ୍ବର ପ୍ରିଫରେନ୍ସ। ମୁଁ ସେଇ ଯେଉଁ ଲିଷ୍ଟଟା, ମୁଁ ଯେଉଁ ଲୋକଟା ଆମ ବିଜେଡ଼ି ପାର୍ଟିର ଜଣେ ବସିଥିବେ, ମୁଁ ତାଙ୍କୁ ଦେଖେଇ ପାରିବି, not opposition ପାର୍ଟିର ମୁଁ ଦୁଇ ଜଣଙ୍କୁ ଦେଖେଇ ପାରିବିନି। ସେମିତି ଜଣେ ଆସିବ, ବିଜେପି ପାର୍ଟିର ଜଣେ ଯିଏ ଆସିବ, ଏମ୍ଏଲ୍ଏ ଆସିବ, ସେ ବିଜେପି ପାର୍ଟିର ଲିଡରମାନଙ୍କୁ ଦେଖେଇ ପାରିବ। ପୁଣି ଯେମିତି କଂଗ୍ରେସ ଜଣେ ଯିଏ ଆସିବ, କଂଗ୍ରେସର ସେ ଦେଖେଇ ପାରିବ। ହେଲେ ମନେ ରଖିଥାନ୍ତୁ, ମୁଁ ମନେକର ବିଜେଡ଼ି ପାର୍ଟିର ହେଲେ ମୁଁ ମନେକର ବିଜେପି ପାର୍ଟିକୁ ଭୋଟ ଦେଲି। ହେଲେ ଦେଖନ୍ତୁ, ସେ ବିଧାନସଭାରେ ମୋତେ କିଛି ଗଣ୍ଡଗୋଳ ନ କରିପାରନ୍ତି, ହେଲେ ମୋତେ ବିଜେଡ଼ି ଦଳ ଚାହିଁଲେ ମୋ ପ୍ରତି ଆକ୍ସନ୍ ନେବ, ମୋତେ ପାର୍ଟିରୁ ବିତାଡ଼ିତ କରିପାରେ। ଏଇଟା ନନ୍ ଅଫିସିଆଲ ହେଲେ, ବଟ୍ ଏଇଟା ଗୋଟେ ମାନେ ଏଇଟା କନଷ୍ଟିଟ୍ୟୁସନରେ ଲେଖା ହେଇଛି, ଯଦି ମୁଁ ମୋ ପାର୍ଟିର ରାଜ୍ୟସଭା ସଦସ୍ୟ ସପୋର୍ଟ ନ କରି ଅନ୍ୟ ପାର୍ଟିର ସଦସ୍ୟ ସପୋର୍ଟ କଲି, ମୋତେ ଯଦି ପାର୍ଟିର ହେଡ଼୍ ବା ପାର୍ଟି ଯଦି ଚାହିଁବ, ମୋତେ ସେ ମାନେ ବହିଷ୍କାର କରିପାରିବ ସେ ପାର୍ଟିରୁ। ବୁଝିହେଲା? ତାପରେ ଦେଖନ୍ତୁ, ଇଲେକ୍ସନ୍ ପ୍ରୋସିଜରଟା କେମିତି ହେବ। ମନେ କରନ୍ତୁ ଗୋଟେ ଏବେ ମନେକର 2 ବର୍ଷର ଇଲେକ୍ସନ୍ ହେବ, ଏକ ତୃତୀୟାଂଶ। ମନେକର ଏ ବର୍ଷ ଓଡ଼ିଶାରେ ପଡ଼ିଲା ତିନୋଟି ରାଜ୍ୟସଭା ସିଟ୍ ଇଲେକ୍ସନ୍ ହେବ, ତିନିଟା ରାଜ୍ୟସଭା ଇଲେକ୍ସନ୍ ହେବ। ହେଲେ ମନେ କରନ୍ତୁ ପାଞ୍ଚ ଜଣ ଠିଆ ହେଲେ, ବୁଝିହେଲା? ଯଦି ପାଞ୍ଚ ଜଣ ଠିଆ ହେଲେ, ପାଞ୍ଚ ଜଣ ମଧ୍ୟରୁ ଜଣଙ୍କର ଜଣେ ଲାଷ୍ଟକୁ ଆଇଲା, ତାକୁ କ'ଣ କରିବେ? ତାକୁ ଆଉଟ୍ କରିଦେବେ। ମନେ ରଖିଥାନ୍ତୁ, ଆଉଟ୍ କରିଦେବେ। ଏଇ ଆଉ ଗୋଟେ ମେନ୍ ପଏଣ୍ଟ ହେଲା, ଯେଉଁମାନେ 51%, ଆର କାଲକୁଲେସନ୍ ଅଛି ପପୁଲେସନ୍ ଅନୁସାରେ, ଆର ଗୋଟେ ବଢ଼ିଆ କାଲକୁଲେସନ୍ ଅଛି। ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରୁନି, ତଥାପି ମୁଁ କହିବି ସେ କାଲକୁଲେସନ୍ଟା। କିଛି ଏମିତି ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁନି, ମୁଁ ସେଥିପାଇଁ ବିଶେଷ କହୁନି। ଓଭରାଲି ଗୋଟେ ନଲେଜ୍ ଆପଣ ଜାଣିଥାନ୍ତୁ, ଯେଉଁ ମନେକର ଯାହାର 51%, ମାନେ 51, 510 ଏମିତି ପରସେଣ୍ଟେଜ୍ ହେଇଯିବ, ତାକୁ ସେ ଜିତିଗଲା, ସେ ଗୋଟେ ସିଟ୍ ଜିତିଗଲା, ତାକୁ ବାହାର କରିଦେବେ। ଏ ତିନି ଜଣ, ଆଉ ଜଣେ ସବୁଠୁ ଯିଏ କମ୍ ରଖିଥିବ, ତାକୁ ବାହାର କରିଦେବେ। ତାପରେ ଏଇ ତିନି ଜଣଙ୍କ ଭିତରୁ ତିନି ଜଣ ଭିତରୁ ଏଇ ଯେଉଁ ପାର୍ଟିଟାକୁ ବାହାର କରିଦେବେ, ତାକୁ ଏଇ ତିନି ଜଣ ପାର୍ଟି ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିଦେବେ। ତାପରେ ଦେଖାଯିବ କିଏ କାହାକୁ ଅଧିକ ପ୍ରିଫରେନ୍ସ ଦେଇଛି। କିଏ 2 ନମ୍ବର ପ୍ରିଫରେନ୍ସ ଦେଇଛି, କିଏ 3 ନମ୍ବର ଦେଇଛି, କିଏ 4 ନମ୍ବର ପ୍ରିଫରେନ୍ସ ଦେଇଛି, କିଏ 1 ନମ୍ବର ପ୍ରିଫରେନ୍ସ ଦେଇଛି। ସେ ପ୍ରିଫରେନ୍ସ ଅନୁସାରେ ତାଙ୍କୁ ମାନେ ଇଲେକ୍ସନ୍ ପୁଣି ରିକାଲକୁଲେସନ୍ ହେବ। ତାଙ୍କୁ 1 ନମ୍ବର ଜଣ ଯେତିକି ତ ଆଉଟ୍ ହେଇଯାଇଛି, ଜଣେ 1 ନମ୍ବର ଯେତିକି ଅଛି, ଆଉ ଦୁଇ ଜଣଙ୍କୁ ସିଲେକ୍ସନ୍ କରାହେବ। ଆଉ ଦୁଇ ଜଣ ତ ପ୍ରଥମ ଜଣେ ବାହାରି ଯାଇଛି, ଜଣେ ହାରି ଯାଇଛି, ସବୁଠୁ କମ୍ ତାକୁ ରିଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି। ସେ ଲାଷ୍ଟଟାକୁ ତାକୁ କାଲକୁଲେସନ୍ କରି ତାକୁ ମାନେ ସେ ଲେଖା ହେବ ଯେ ସି is loss, ମାନେ he is loss ବା ସି is loss otherwise ହେଲା। ଫାଇନାଲି ତିନି ଜଣଙ୍କୁ ସିଲେକ୍ସନ୍ କରାହେବ। ମୁଖ୍ୟତଃ ମନେ ରଖିଥାନ୍ତୁ, ରାଜ୍ୟସଭାର ସିଟ୍ ଯେଉଁ ମାନେ ଷ୍ଟେଟ୍ରେ ଯେଉଁ ପାର୍ଟିର ସରକାର ଅଛି, ମନେ ରଖିଥାନ୍ତୁ, ସେଇ ଷ୍ଟେଟ୍ରେ ସେଇ ପାର୍ଟିର ବେଶୀ ସଦସ୍ୟ ଯାଆନ୍ତି ରାଜ୍ୟସଭାକୁ ଇଲେକ୍ଟେଡ଼ ହେଇକି। ଯେମିତି ଆମର ଦେଖନ୍ତୁ ୟୁପିରେ ରାଜ୍ୟସଭାର ୟୁପିରେ କିଏ? ବିଜେପି ସରକାର ଅଛନ୍ତି, ଆପଣ ଜାଣିଛନ୍ତି, ଯୋଗୀ ଆଦିତ୍ୟନାଥ ଅଛନ୍ତି। ତାହେଲେ ରାଜ୍ୟସଭାର ସଦସ୍ୟ ୟୁପିରେ ବେଶୀ କିଏ ଯାଉଥିବ ନା ଦେଖିଥାନ୍ତୁ, ବିଜେପି କ୍ୟାଣ୍ଡିଡେଟ୍ ବେଶୀ ଯାଉଥିବେ। ହେଲା, ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଯଦି ମୋର କିଛି ନଲେଜରେ କିଛି ଆପଣ ବି କିଛି ନଲେଜ ଆପଣ ଜାଣିଛନ୍ତି, ଏ ଭିଡ଼ିଓରେ ମୋତେ କମେଣ୍ଟ କରିବେ ଓ ମୋତେ ନଲେଜ କିଛି ଦେବେ, ମେସେଜ୍ ମଧ୍ୟ ସେଣ୍ଡ କରିବେ। ଓକେ, thank you, ନମସ୍କାର।